ଗୋସେଇ ଭାବୁଛୁ ଆଜି ବନ୍ଧୁ ଶୁଦ୍ଧ ଘରକୁ ଗଲେ ବୋଲି ହୋତା ଦୁର୍ବଳ। ଡିନାମାଇଟ ଫୁଟିଲା।
ବୋଲେ ସୁଗ୍ରୀବେ ରାମ କ୍ଲେଶ ବାସା ବେନି ଜନେ ପଡ଼ିଛି ଏକ ଦଶା।
ଅଣ୍ଡିରି ପୁଅ ବାଲା ଦେଲେ ଯୋଉଠୁ ଛାଡ଼ି। ଆଜି ଧରୁଛି ରୀତି ଯୁଗୀୟ ସାହିତ୍ୟ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ରର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମିଣୀ ପରିଣୟ। ଦେଖିବା କେତେ ପଦ ଘୋଷିଛ, ଆଉ ଦ୍ୱିତୀୟ ଥାକରେ ଶ୍ରୋତା ଆଗରେ କେତେ ପଦ ଗାଇବ।
ଏ ବାବୁ, ହୋତା ବାବୁ ଆଲୋଚନା କଲେ ରୁକ୍ମିଣୀ ପରିଣୟ। ସାର୍ ମାନେ ବିଚାର କରନ୍ତୁ, ରୁକ୍ମିଣୀ କି କୃଷ୍ଣ ବେଦୀରେ ବସି ବିବାହ କରିନାହାନ୍ତି। ସେ ଯୋଉଠି ରଖିଛନ୍ତି ଚିଠି ତାକୁ ସେଇଠୁ ଚାଲିବ। ବାବା, ରୁକ୍ମିଣୀ କି ଠାକୁର ବିବାହ କରିନାହାନ୍ତି ବେଦୀରେ ବସି। ରୁକ୍ମିଣୀ କି ବି ପ୍ରଭୁ ହରଣ କରିନାହାନ୍ତି। କାହିଁକି ନା ହରଣ ସେଇଟାକୁ କୁହାଯାଏ, ଗୋଟିଏ ଝିଅର ଅନିଚ୍ଛା ସତ୍ତ୍ୱେ ଯଦି ଗୋଟିଏ ପୁଅ ତାକୁ ନେଇଯାଏ, ତାକୁ କୁହାଯାଏ ହରଣ। ତେଣୁ ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ରୁକ୍ମିଣୀ ବିବାହ ନୁହଁ, ରୁକ୍ମିଣୀ ପରିଣୟ ନୁହଁ, ରୁକ୍ମିଣୀ ହରଣ ନୁହଁ, ଇଏ କଣ ହଉଥିଲା ପୁଅ? ତେଣୁକରି ତା ନାଁଟି ଏପର୍ଯ୍ୟନ୍ତ ତୁମେ ସ୍ଥିର କରିପାରୁନା। ଆଉ ପଣ୍ଡିତ, ରୁକ୍ମିଣୀ ବି ଭୀଷ୍ମଙ୍କ ରାଜାଙ୍କ ଝିଅ ନୁହଁ। ରୁକ୍ମିଣୀ ଭୀଷ୍ମଙ୍କ ଔରସରୁ ଜନ୍ମ ହେଇନାହାନ୍ତି। ବିଦର୍ଭରାଜ ଭୀଷ୍ମଙ୍କ ଔରସରୁ ରୁକ୍ମିଣୀ ଜନ୍ମ ନୁହଁ। ରୁକ୍ମିଣୀ ହେଉଛନ୍ତି ଅଯୋନି ସମ୍ଭୂତା। ଟିକେ ଆପଣମାନେ ବିଚାର କରନ୍ତୁ, ଯୋଉଠୁ ତ ଅଛି ସେଇଠୁ ମୁଁ ନେଇ ପୂରଣ କରିଦେବି। ଚାହିଁଲେ ଅଧଘଣ୍ଟାରେ ସରିବ, ଚାହିଁଲେ ରାତି ପାହିଲେ ସରିବ। ବାବା, ମୋ କହିବାର ତାତ୍ପର୍ଯ୍ୟ, ଯିଏ ଯେମିତି ସତ୍ୟ ଯୁଗରେ କଲ୍ୟାଣମୟୀ ଜଗତ ଜନନୀ ଦୁର୍ଗାଙ୍କର ସୃଷ୍ଟି ଅଗ୍ନିଭୂତ, ଯେମିତି ତ୍ରେତୟା ଯୁଗରେ ପୃଥିବୀ ପୁତ୍ରୀ ପାର୍ଥବୀ ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀଙ୍କର ଜନ୍ମର ଉର୍ବିରୁ ମାଟିରୁ, ଦ୍ୱାପର ଯୁଗରେ ଯେମିତି ଯଜ୍ଞ ନଳରୁ ଯାଜ୍ଞସେନୀଙ୍କର ଜନ୍ମ, ପୁଅ କଳି ଯୁଗରେ ବି ଗୋଟିଏ ଅଯୋନି ସମ୍ଭୂତା ଅଛନ୍ତି। ସେ ଗୁରୁ ଘର ପାଠ ହୋତାକୁ ଜଣା ନାହିଁ। ଆରେ ବାବୁ, ତୁମେ ବ୍ରେକ ଛିଣ୍ଡେଇବ ମୋର, ଜମା ସେମିତି ମରିଆ ଯାଏ ଚାହିଁଲେ ଛିଣ୍ଡେଇ ପାରିବନି। ମୁଁ ଯଦି ଏଇଠି ନାହିଁ କରିଦେବି, ଆସନ୍ତା ବର୍ଷଠୁ ହୋତା ସାଙ୍ଗରେ ଗାଇବିନି, ହୋତାର ପାଲା ବନ୍ଦ। କାହିଁକି ନା ଏ ମାରଣା ଷଣ୍ଢ ସାଙ୍ଗରେ କେହି ରାଜି ନୁହଁ। ଓଡ଼ିଶାର କୋଉ ଗାଁକୁ ଆଙ୍କ ସାଙ୍ଗରେ ଗାଇବାକୁ ରାଜି ନୁହଁ। ତେଣୁ ଇଏ ମୋର ଦୟାର ପାତ୍ର ବୋଲି ମୁଁ ଆଙ୍କ ସାଙ୍ଗରେ ଗାଉଛି। ମୁଁ ନାହିଁ କରିଦେଲେ ବାଦ ପାଲାରେ କଣ ଗୋଟିଏ ହାତରେ ତାଳି ବାଜିବ? ତେଣୁ ଏଇ ନ୍ୟାୟରେ ସବୁବେଳେ ଡରିକିରି ନରମରେ କଥା କହିଲେ ସନା ଦାସ ତୁମ ସାଙ୍ଗରେ ଗାଇବେ। ତେଣୁ ପୁଅ, ପ୍ରଶ୍ନ ଅଳିଆଟା ଆଗ ତୁଟେଇ ଦବା, ତାପରେ ଦେଖିବା ଯୋଗ୍ୟ ବର ନିର୍ବାଚନ କରିବା ପରେ ଆଜି ନିଜର ଦୁଷ୍ଟ ଦୁର୍ଜନ ଭ୍ରାତା ରୁକ୍ମଣ କେମିତି ଗୋଟେ ଅନାର୍ଯ୍ୟ ସହିତ ନିଜର ଭଗ୍ନୀକି ଯୋଡ଼ି ଦେବା ପାଇଁ ପ୍ରଚେଷ୍ଟା କଲାବେଳେ ସ୍ୱୟଂ କଲ୍ୟାଣ କଳ୍ପଦ୍ରୁମ ଏ ଅନନ୍ତ ଗୁଣ ସମନ୍ୱିତ ପରମେଶ୍ୱର ଲୌକିକ ପ୍ରେମକାରୀ ବଜରଦାସକ ହଟିଆ ନାଗର କାହ୍ନା ରାଧିକା ବଲ୍ଲଭ ବଂଶୀ ବଟବାସୀ ରସିକେନ୍ଦ୍ର ମୌଳି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ଦ୍ୱାରକାଧୀଶ ଏ ପୁଅ ସାମନ୍ତବାଦ ବିରୁଦ୍ଧରେ ଯିଏ ଲଢୁଥିଲେ କୃଷ୍ଣ, ଯିଏ ବୈଜ୍ଞାନିକ, ଯିଏ କୂଟନୀତିଜ୍ଞ, ତାଙ୍କରି ପାଖକୁ ଚିଠି ଲେଖା। ଏଇଠି ଛାଡ଼ିଛି ଟି? ଆଚ୍ଛା ହଉ, ଏଇଠୁ ନବା। ଯୋଉ ଯାଏ କଣ ଯିବ ତ ପୁରା ଲାଗିଛି ଯେତେବେଳେ ତ୍ରୀଶକ୍ତି ଭକ୍ତି ସୂଧା, ଆଉ ଏମିତି ନାହିଁ।